ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ଦାମନଯୋଡିରେ ଗୀତା ଯଜ୍ଞ ଅନୁଷ୍ଠିତ। ନାଲକୋ ଟାଉନସିପ୍ ସେକ୍ଟର 1 ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ରବିବାର ପବିତ୍ର ଗୀତା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସକାଳେ ସୂର୍ଯ୍ୟ ପୂଜା, ଘଟସ୍ଥାପନ, ଗଣପତିଙ୍କ ପୂଜା ପରେ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଗୀତାର ସମସ୍ତ 18 ଅଧ୍ୟାୟ ପାଠ ସହିତ ପ୍ରତି ଶ୍ଲୋକର ଆହୁତି ପ୍ରଦାନ କରାଯାଇଥିଲା। ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ସମୂହ ଗୀତା ପାଠ କରିଥିଲେ। ମନ୍ଦିର ପୂଜକ ଅଜୟ କୁମାର ପଣ୍ଡା, କୈଳାସ ଚନ୍ଦ୍ର ପଣ୍ଡା, ଅମିୟ କୁମାର ସାମନ୍ତରାୟ ସମେତ ନକୁଳ ଚରଣ ପତି ପୂଜା କାର୍ଯ୍ୟ କରିଥିଲେ। ଡିପିଏସ୍ର ସଂସ୍କୃତ ଶିକ୍ଷକ ସୁଭାଶିଷ ରଥ ଗୀତା ପାଠ କରିଥିଲେ। ସନ୍ତୋଷ କୁମାର ପଣ୍ଡା କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ବିଜୟ କୁମାର ଆଚାର୍ଯ୍ୟ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଭାପତି ସୁରେଶ ଚନ୍ଦ୍ର ସାମଲ, କୋଷାଧ୍ୟକ୍ଷ ପିକେ ମହାରଣା, ଯୁଗ୍ମ ସମ୍ପାଦକ ଲକ୍ଷ୍ମୀନାରାୟଣ ଦାସଙ୍କ ସହିତ ଶିଶିର ପରିଡ଼ା, ଖଗେଶ୍ୱର ପାତ୍ର, ଉପେନ୍ଦ୍ର ପାତ୍ର, ତ୍ରିଲୋଚନ ଚୌଧୁରୀ, ପ୍ରକାଶ କୁମାର ଦ୍ୱିବେଦୀ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ବିଜୟ ମହାରଣା, ବିରଞ୍ଚି ନାୟକ ମହାନ୍ତି, ରବୀନ୍ଦ୍ରନାଥ ମୁଦୁଲି, ଖଦାଳ ନାୟକ, ପ୍ରକାଶ ଚନ୍ଦ୍ର ସାହୁ, ନିରଦ କୁମାର ପ୍ରଧାନ, ଶଶିଭୂଷଣ ବେହେରା, ପ୍ରସନ୍ନ ସାହୁ, ଅମର ପ୍ରସାଦ ଦାସ, ଦୁର୍ଗା ପ୍ରସାଦ ପାତ୍ର, ଚୂଡ଼ାମଣି ନାୟକ, ଜ୍ୟୋତ୍ସ୍ନା ଦାସ, କଳ୍ପନା ପାତ୍ର, ରାଜେଶ୍ୱରୀ ସାହୁ, ଅଶୋକ ମିଶ୍ର, ପ୍ରଦୀପ ବେହେରା, ସତ୍ୟ ପାତ୍ର, ପୁତଲି ମହାନ୍ତ, ବର୍ଷା ପ୍ରିୟଦର୍ଶିନୀ ଅଧିକାରୀ, ସୁଷମା ସିଂ, ଯଶୋବନ୍ତୀ ପାତ୍ର, ଦୀପାଞ୍ଜଳି ପୃଷ୍ଟି, ସ୍ନେହଲତା ମହାରଣା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। କୋରାପୁଟ ଦାମନଯୋଡ଼ି, ସରୋଜିନୀ ଆଚାର୍ଯ୍ୟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।